ରାଜଧାନୀ ଭୁବନେଶ୍ୱର ଆସୁଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଏଠାରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଭୋର ସମୟରେ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଖଣ୍ଡା ଓ ଛୁରୀ ଦେଖାଇ କରୁଛନ୍ତି ଲୁଟ୍। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଗୋଟିଏ ଲୁଟ୍ର ତଦନ୍ତ କରୁ କରୁ ସାମ୍ନାକୁ ଆସିଲା 100 ଲୁଟ୍। ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ଭୋର ସମୟରେ କରୁଛନ୍ତି ଟାର୍ଗେଟ। ଆଉ ଟାର୍ଗେଟରେ କୌଣସି ବାଛ ବିଚାର ନାହିଁ। ଯିଏ ନଜରରେ ପଡ଼ିଲା, ଖଣ୍ଡା ଛୁରୀ ଦେଖାଇ ଲୁଟ୍ କରୁ। ବିଶେଷ କରି ଭୋର ସମୟରେ ମର୍ଣ୍ଣିଂ ୱାକ୍ କରି ଘରକୁ ଫେରୁଥିବା ବ୍ୟକ୍ତିମାନଙ୍କୁ କରୁଥିଲେ ଟାର୍ଗେଟ। ଭୋର 3ଟାରୁ 5:30 ମଧ୍ୟରେ କରୁଥିଲେ ଲୁଟ୍। ଏକୁଟିଆ ଥିବା ମହିଳା, ପୁରୁଷଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିଲେ। ମୋବାଇଲ, ଲାପଟପ୍, ସୁନା ଅଳଙ୍କାର, ଟଙ୍କା ନେଇ ଛୁ ମାରୁଥିଲେ। ଏମିତି ଏକ ଚାରିଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ମୁଖ୍ୟ ଅଭିଯୁକ୍ତ ବାଦଲ ନାୟକ ଓ ସହଯୋଗୀ ନିରାକାର ନାୟକ, ରାଜେଶ ଦିଗାଲ, ଚିନ୍ମୟ ରାଉତଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଏହି ସମସ୍ତଙ୍କ ନାଁରେ ବିଭିନ୍ନ ଥାନାରେ 7ରୁ ଉର୍ଦ୍ଧ୍ୱ ମାମଲା ରହିଛି। 40ଟି ମୋବାଇଲ ଫୋନ, ଦୁଇଟି ବାଇକ୍, ଡକାୟତି ପାଇଁ ବ୍ୟବହୃତ ଖଣ୍ଡା ଓ ଛୁରୀକୁ ଜବତ କରିଛି ପୋଲିସ। ଏହି ଲୁଟେରାମାନେ ଲୁଟ୍ ମୋବାଇଲକୁ ବିକ୍ରି କରୁଥିଲେ ଆଉ ଆସୁଥିବା ଟଙ୍କାରେ ଅଏସ କରୁଥିଲେ। ୟୁନିଟ୍ 8 ପାଖରେ ଡକାୟତି ପ୍ଲାନ୍ କରି ରାତିରେ ଲୁଟ୍ କରୁଥିଲେ। ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।